ପ୍ରକୃତିର କରାଳ ରୂପକୁ କାହାର ବା ଭୟ ନଥାଏ? ପଶୁ ପକ୍ଷୀଙ୍କ ଠାରୁ ଆରମ୍ଭ କରି ମନୁଷ୍ୟ ପର୍ଯ୍ୟନ୍ତ ସମସ୍ତେ ପ୍ରକୃତିର ବିପର୍ଯ୍ୟୟ ସାମ୍ନାରେ ନିଜ ମୁଣ୍ଡ ନୁଆଇ ଦିଅନ୍ତି। କିନ୍ତୁ କ'ଣ ଅବା କରାଯାଇପାରିବ? ଏହା ହିଁ ତ ପ୍ରକୃତିର ନିୟମ। ଯେଉଁଠି ଖୁସି ଅଛି, ସେଠି ବିପର୍ଯ୍ୟୟ ତ ନିହାତି ରହିବ। ସବୁ ବର୍ଷ ଆମ ପୃଥିବୀରେ ବିଭିନ୍ନ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ ଆସିଥାଏ। କେଉଁଠି ବନ୍ୟା ତ କେଉଁଠି ମରୁଡ଼ି, କେଉଁଠି ସୁନାମି ତ ପୁଣି କେଉଁଠି ଭୂମିକମ୍ପ। ତେବେ ଏହି ବିପର୍ଯ୍ୟୟ ଗୁଡ଼ିକ ମଧ୍ୟରୁ ଗୋଟେ ହେଉଛି ପବନର କରାଳ ରୂପ ଝଡ଼ ତୋଫାନ। ଏହି ଝଡ଼ ତୋଫାନ କେଉଁଠି ବାତ୍ୟା ବା ସାଇକ୍ଲୋନ ରୂପରେ ଆସିଥାଏ ତ କେଉଁଠି ହରିକେନ୍ ରୂପରେ ଆସେ, ଆଉ କେଉଁଠି ଘୂର୍ଣ୍ଣିଝଡ଼ ମାନେ ଟର୍ନାଡୋ ରୂପରେ ଆସିଥାଏ ତ ପୁଣି କେଉଁଠି ଟାଇଫୋନ ରୂପରେ ଆସେ। ଏମାନଙ୍କର ନାମ ଅଲଗା ଅଲଗା ହେଲେ ବି ଏଥିରେ ଗୋଟିଏ ଜିନିଷ କମନ ଅଛି, ଆଉ ତାହା ହେଉଛି ପବନ। ତାହା ଓଡ଼ିଶାର ମହାବାତ୍ୟା ହେଉ କି ଫିଲିପାଇନ୍ସର ହିୟନ ଟାଇଫୋନ, ଆମେରିକାର ଦ ଗ୍ରେଟ୍ ହରିକେନ୍ ହଉ କି ବାଂଲାଦେଶର ସତୁରିଆ ଟର୍ନାଡୋ, ଏସବୁ କିଛି ପବନର ହିଁ କରାଳ ରୂପ। କିନ୍ତୁ ଆମ ମନରେ ପ୍ରଶ୍ନ ଉଠେ, ଯଦି ଏସବୁ ପବନର ହିଁ କରାଳ ରୂପ, ତେବେ ଏମାନଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି? କ'ଣ ପାଇଁ ଏମାନଙ୍କୁ ଅଲଗା ଅଲଗା ନାମରେ ଡକାଯାଏ? ଆଉ ଏମାନଙ୍କ ମଧ୍ୟରୁ ସବୁଠୁ ଭୟଙ୍କର କୋଉଟା? ଏସବୁ ପ୍ରଶ୍ନର ଉତ୍ତର ଆଜି ଆପଣ ଏହି ଭିଡ଼ିଓରେ ପାଇଯିବେ। ତ ନମସ୍କାର ଫ୍ରେଣ୍ଡସ୍, ନୂଆ ତଥ୍ୟରେ ଆପଣଙ୍କୁ ସ୍ୱାଗତ। ତେବେ ସାଇକ୍ଲୋନ୍, ଟାଇଫୋନ୍ ଆଉ ହରିକେନ୍ ଏସବୁ ଗୋଟିଏ ପ୍ରକାରର ଝଡ଼ ତୋଫାନ, ଯାହା ଜଳଭାଗରେ ଲଘୁଚାପ ଯୋଗୁଁ ସୃଷ୍ଟି ହୋଇଥାଏ। କିନ୍ତୁ ଟର୍ନାଡୋ ଏମାନଙ୍କ ଠାରୁ ସମ୍ପୂର୍ଣ୍ଣ ଅଲଗା। ଯେତେବେଳେ ସାଗର କିମ୍ବା ମହାସାଗରରେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ଜଳ ସୂର୍ଯ୍ୟଙ୍କ କିରଣ ଯୋଗୁଁ ବହୁତ ଗରମ ହୋଇ ବାଷ୍ପ ହୁଏ, ତ ସେହି ସ୍ଥାନରେ ବାୟୁ ହାଲୁକା ହୋଇ ଉପରକୁ ଉଠିଯାଏ ଏବଂ ସେହି ଖାଲି ଜାଗା ପୂରଣ କରିବା ପାଇଁ ଆଖପାଖ ସ୍ଥାନରୁ ବାୟୁ ବହୁତ ଜୋରରେ ମାଡ଼ି ଆସନ୍ତି। ଏହି ପ୍ରକ୍ରିୟାକୁ ଆମେ ଲଘୁଚାପ ବୋଲି କହିଥାଉ। ଯେତେବେଳେ ଏହି ପ୍ରକ୍ରିୟା ବାରମ୍ବାର ଚାଲେ, ତ ପୃଥିବୀର କୋରିଓଲିସ୍ ବଳ ଯୋଗୁଁ ଏହା ଧୀରେ ଧୀରେ ଘୂର୍ଣ୍ଣିବଳୟରେ ପରିଣତ ହୁଏ। ଏହି ଘୂର୍ଣ୍ଣିବଳୟ ମହାସାଗରରୁ ପ୍ରଚୁର ପରିମାଣରେ ଜଳୀୟ ବାଷ୍ପ ସଂଗ୍ରହ କରି ବର୍ଷା କରାଏ। କିନ୍ତୁ ଯେତେବେଳେ ଏହା ଆସି ସ୍ଥଳଭାଗରେ ଲ୍ୟାଣ୍ଡଫଲ୍ କରେ, ତ ଏହା ବର୍ଷା ତ କରାଏ, କିନ୍ତୁ ତାକୁ ଆଉ ଜଳୀୟ ବାଷ୍ପ ମିଳିପାରେ ନାହିଁ। ସେଥିପାଇଁ ସ୍ଥଳଭାଗରେ ଏହା ଧୀରେ ଧୀରେ ଦୁର୍ବଳ ହୋଇ କୁଆଡ଼େ ଉଭେଇଯାଏ। ବଙ୍ଗୋପସାଗର, ଆରବ ସାଗର ଆଉ ଭାରତ ମହାସାଗରରେ ଏହି ପ୍ରକ୍ରିୟା ଦ୍ୱାରା ଯେତେବେଳେ ପବନର ବେଗ 133 କିଲୋମିଟରରୁ 180 କିଲୋମିଟର ପର୍ଯ୍ୟନ୍ତ ରୁହେ, ତ ତାହାକୁ ବାତ୍ୟା ବା ସାଇକ୍ଲୋନ୍ ବୋଲି କୁହାଯାଏ। 180 କିଲୋମିଟରରୁ ଅଧିକ ଜୋରରେ ପବନ ବହିଲେ ତାକୁ ମହାବାତ୍ୟା ବା ସୁପର ସାଇକ୍ଲୋନ୍ ବୋଲି କୁହାଯାଏ, ଯାହା 1999 ମସିହାରେ ଆମ ଓଡ଼ିଶାରେ ତାଣ୍ଡବ ରଚିଥିଲା। ଯଦି ଏହି ଘୂର୍ଣ୍ଣିବଳୟ ଉତ୍ତର ଆଟଲାଣ୍ଟିକ୍ ଆଉ ଉତ୍ତର ପୂର୍ବ ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୁଏ, ତେବେ ତାକୁ ସେଠାକାର ଦେଶମାନଙ୍କରେ ହରିକେନ୍ ବୋଲି କୁହାଯାଏ, ଆଉ ଉତ୍ତର ପଶ୍ଚିମ ମହାସାଗରରେ ସୃଷ୍ଟି ହେଲେ ତାକୁ ଟାଇଫନ୍ ବୋଲି କୁହାଯାଏ। କିନ୍ତୁ ଟର୍ନାଡୋ ଏମାନଙ୍କ ଠାରୁ ବହୁତ ଅଲଗା, ଯାହା ଜଳଭାଗରେ ସୃଷ୍ଟି ନ ହୋଇ ସ୍ଥଳଭାଗରେ ପୁଣି ଶୁଖିଲା ଜାଗାରେ ସେହି ଲଘୁଚାପ ପ୍ରକ୍ରିୟା ଦ୍ୱାରା ହିଁ ସୃଷ୍ଟି ହୋଇଥାଏ। ଏହି ଟର୍ନାଡୋ ସାଇକ୍ଲୋନ୍ ଠାରୁ ଆକାରରେ ଛୋଟ ଆଉ କମ୍ ସମୟ ପାଇଁ ରହୁଥିଲେ ବି ଯେଉଁ ସ୍ଥାନ ଦେଇ ଏହା ଗତି କରିଥାଏ, ସେଠାରେ ମୃତ୍ୟୁର ତାଣ୍ଡବ ରଚିଦିଏ। ତ ଫ୍ରେଣ୍ଡସ୍, ଭିଡ଼ିଓ ଶେଷରେ ଆପଣଙ୍କୁ ଏକ ପ୍ରଶ୍ନ। 1999 ମହାବାତ୍ୟାରେ ଓଡ଼ିଶାକୁ ସେତେବେଳେ କେତେ ଟଙ୍କାର କ୍ଷତି ସହିବାକୁ ପଡ଼ିଥିଲା? ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓ ପସନ୍ଦ ଆସିଥିଲେ ଗୋଟେ ଲାଇକ୍ କରି ବହୁତ ସାରା ଭଲ ପାଇବା ଦେବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବି ବଜେଇ ଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।